ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ସେବାଶ୍ରମରେ ରହୁଥିବା 8 ବର୍ଷର ଜନୈକ ନାବାଳିକା ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ। ପ୍ରକାଶଯୋଗ୍ୟ ଯେ ବୁଧବାର ପୂର୍ବାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଛାତ୍ରୀ ଜଣକ ଖାଇସାରିବା ପରେ ଛାତ୍ରୀ ନିବାସ ନିକଟରେ ଥିବା ନଳକୂପକୁ ପାଣି ପାଇଁ ଆସିଥିଲା। ଏହି ସମୟରେ ପୂର୍ବରୁ ଯୋଜନା ମୁତାବକ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତର ଗ୍ରାମର 54 ହରପାଳ ନାମକ ଜଣେ ବ୍ୟକ୍ତି ଅପହରଣ କରି ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହି ସମୟରେ ସ୍ଥାନୀୟ ଯୁବକ ଉଦ୍ଧବ ସତନାମୀ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହି ଅମାନବୀୟ ଦୃଶ୍ୟ ଦେଖି ନିକଟରେ ଥିବା କିଛି ଲୋକଙ୍କୁ ଜଣାଇଥିଲେ। ପରେ ସମ୍ପୃକ୍ତ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଜଣକ ଉଲଗ୍ନ ଅବସ୍ଥାରେ ରହି ଛାତ୍ରୀ ଜଣକୁ ଦୁଷ୍କର୍ମ ଉଦ୍ୟମ ଚଳାଇଥିଲା। ଏହି ଅଭାବନୀୟ ଦୃଶ୍ୟ ଦେଖିବା ପରେ ଅଭିଯୁକ୍ତକୁ କାବୁ କରିବା ସହ ଛାତ୍ରୀ ଜଣକୁ ଉଦ୍ଧାର କରି ଛାତ୍ରୀ ନିବାସରେ ଛାଡ଼ିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଯୁବକଙ୍କୁ ଅଟକ ରଖି ସିନାପାଲି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ଛାତ୍ରୀ ନିବାସ ପରିସର ଉତ୍ତେଜନା ଜାରି ଥିବାବେଳେ ଅଭିଯୋଗ ପାଇଁ ସିନାପାଲି ମଙ୍ଗଳ ଅଧିକାରୀ ସୁନୀଲ ସାମଳ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ନିୟୋଜିତ ଥିବା ମେଟ୍ରନ୍ ଓ ଦାୟିତ୍ୱରେ ଥିବା ଶିକ୍ଷକ କିଭଳି ଛାତ୍ରୀ ଜଣଙ୍କୁ ଦୀର୍ଘ ସମୟ ଧରି ଅନୁପସ୍ଥିତ ଥାଇ ମଧ୍ୟ ନ ଜାଣିବା ଏବଂ ସମ୍ପୂର୍ଣ୍ଣ ଭାବରେ ଛାତ୍ରୀମାନଙ୍କ ସୁରକ୍ଷାରେ ଥିବା କର୍ମଚାରୀ କିଭଳି ନ ଜାଣିଲେ, ତାକୁ ନେଇ ବଡ଼ ପ୍ରଶ୍ନ। ତେବେ ଏହି ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୁହନ୍ତୁ।
କ'ଣ ତଦନ୍ତ?
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ତ ତଦନ୍ତ କଲେ ହିଁ ଜଣାପଡ଼ିବ।
ହଁ।
ତଦନ୍ତ କଲା ପରେ ହିଁ ଆପଣଙ୍କୁ ଯାହା ଜଣେଇ ଦିଆଯିବା କଥା ଜଣେଇ ଦିଆଯିବ। ଅଫିସରଙ୍କୁ ବି କୁହାଯାଇଛି, ହାୟର ଅଫିସରଙ୍କୁ, ତେଣୁ ତାପରେ ହିଁ ଆପଣଙ୍କୁ ଜଣେଇ ଦିଆଯିବ।
ହୁଁ ହୁଁ
ଝିଅ ତ ବର୍ତ୍ତମାନ ସୁରକ୍ଷିତ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଅଛି।
ହୁଁ ହୁଁ ହୁଁ
ତ ତାପରେ ଆପଣଙ୍କୁ ଜଣେଇ ଦିଆଯିବ।
ଝିଅକୁ ଆପଣ କଥା ହେଲେଣି ନା କଥା ହେଇନାହାନ୍ତି?
ହଁ, ଝିଅ ସହିତ କଥା ହେଇଛି ଅଲରେଡ଼ି, ମୋ ସହିତ କଥା ହେଇସାରିଲାଣି।
କ'ଣ କହୁଛି ସେ ଝିଅ?
ଝିଅ କିଛି ନାହିଁ, ସେ କହିଲା ମୁଁ ଜଷ୍ଟ ମାନେ ପାଣି ପାଇଁ ଦରକାର ହେଲା, ସେ ଗ୍ରୁପରେ ହିଁ ଯାଇଥିଲେ, ତ କିଏ ଜଣେ ତାଙ୍କୁ ଉଠେଇ ନେଇଗଲା।
ହୁଁ ହୁଁ
ତ ଛୋଟ ଛୁଆ, ସେ ତ ଆଉ କିଛି କହିପାରିଲେନି। ତାପରେ SMC member ଜଣେ ସ୍କୁଲରୁ ତାଙ୍କୁ, ହଁ, କ୍ଲାସ୍ ଥାର୍ଡ଼ ସେ, ତ SMCର ଜଣେ ମେମ୍ବର ସେ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଜିମା ଦେଲେ।
କେନ୍ କ୍ଲାସ୍ରେ କାଣା ପଢ଼ୁଛେ ଝିଅ କାଣା? ହଁ।
ତାପରେ ସାଙ୍ଗେ ସାଙ୍ଗେ ହିଁ।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ଉଦ୍ଧାର କଲେ ସେମାନେ କହୁଛନ୍ତି ଅସଂଯତ ଅବସ୍ଥାରେ ଆମେ ଉଦ୍ଧାର କରିଥିଲୁ ଅଭିଯୋଗ।
ନାଇଁ, ସେଇଟା ଭୁଲ, ସେଇଟା କେଉଁଠି ଆମେ ଶୁଣନ୍ତୁ, ସେଇଟା ଆପଣ କ'ଣ କହୁଛନ୍ତି ସେଇଟା ତ
ନଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ନଗ୍ନ, ନଗ୍ନ, ନଗ୍ନ।
ସାର୍, ସେ ବ୍ୟକ୍ତିଟା ବର୍ତ୍ତମାନ କେଉଁଠି ଏବେ ଅଭିଯୁକ୍ତ?
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ଥାନାରେ ଅଛି।
ସେ କେଉଁ ଏରିଆର?
ସେଇଟା ତ ଆମକୁ ଜଣା ନାହିଁ ସେ କେଉଁ ଏରିଆର। ମେ ବି କୁହାଯାଉଛି ଗାର୍ଡ଼ିଆନ୍ ଜଣେ କିଏ ହେଇଥିବେ, ବଟ୍ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ସାର୍, ଅନେକ ବାର ଏଇ ଆଶ୍ରମ ସ୍କୁଲରେ ମାନେ ଅବହେଳା ରହିଛି, ମାନେ କ'ଣ ମେଟ୍ରନ୍?
ଶୁଣନ୍ତୁ, ମୁଁ ଏଠି ନୂଆ ଜଏନ୍ କରିଛି, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଜଷ୍ଟ 5 ଡେଜ୍ ହେଇଛି, ତ ନେକ୍ସଟ ଯାହା ହେବ ଆପଣଙ୍କୁ ମୁଁ ଇନକ୍ୱାରି ପରେ କି ସାର୍ଙ୍କ ସହିତ କଥା ହେଲା ପରେ ଜଣେଇ ଦିଆଯିବ। ମୁଁ ତ ନୂଆ, ମୁଁ ଟୋଟାଲି ଏ ବିଷୟରେ ଜାଣିନି। ମୁଁ ଜଷ୍ଟ 5 ଡେଜ୍ ହେଲା ଆସିଛି, ତ ଆପଣଙ୍କୁ ଜଣେଇ ଦିଆଯିବ ଯାହା ବି ଇନକ୍ୱାରି ହେଲା ପରେ।
ଓକେ।
ଟିକେ କହିବା।
ହୁଁ ପଚରା କାଣା ହେଇଛି?
ହଁ ସାର୍, ଯେନ୍ ସେବାଶ୍ରମ ସ୍କୁଲରୁ ଜଣେ ଛାତ୍ରୀ ଯେନ୍ ଅପହରଣ ହେଇଛି, ଜଣେ ବ୍ୟକ୍ତି ଆସିକି ନେଇଯାଇଥିବା ଘଟଣାଟା କାଣା ସାର୍ ଆକ୍ଚୁଆଲି ଘଟଣା?
ହଁ ସାର୍, କାଲି ସ୍କୁଲଟା ଘୋଷଣା ମୁତାବକ ଛୁଟି ଥିଲା। ଆଉ ସେ ସମୟରେ ମୁଇଁ ଇନେ ମୋଟର ଖରାପ ହେଲା। ମୋଟର ଖରାପ ହେଲାରୁ ସିନାପାଲିକୁ ମରାମତି ପାଇଁ ଗଲି। ତାପରେ ଫିର୍ ବି ଜଣେ ଆଜ୍ଞାକେ ଇନେ ସେ ତାଙ୍କର ରୋଟେସନ୍ ଡ୍ୟୁଟି ଥିଲା, ସେ ରହିଲେ, ଶିକ୍ଷକ ଥିଲେ ଏକା। ତାପରେ ଗର୍ଲସ ହଷ୍ଟେଲ ଦାୟିତ୍ୱରେ ମେଟ୍ରନ୍ ଆଉ ଲେଡ଼ି କର୍ମଚାରୀ ଥିଲେ। ତାପରେ ମୁଇଁ ସିନାପାଲି ଗଲି ମରାମତି ପାଇଁ ମୋଟର। ତ ଗଲା ପରେ ସେନୁ ମୋତେ ଖବର ଆସିଲା ଯେ ମୋର୍ ଶାଶୁର ଦେହ ଭଲ୍ ନାଇଁନା ବୋଲି। ତାପରେ ମୁଇଁ ଭବାନୀପାଟଣା ତାଙ୍କୁ ହସ୍ପିଟାଲ ନେବା ପାଇଁ ପଳେଇଲି। ପଲାଲା ପରେ ବାଟେ ଖବର ମୁଇଁ ପାଇଲି। ବାଟେ ଖବର ପାଇଲି ତ ଯିବା ପୂର୍ବରୁ ଫେର୍ ଯେନ୍ ଆଜ୍ଞା ଇନେ ମୁଇଁ ଛାଡ଼ିଥିଲି, ଆଜ୍ଞାକେ ଜଣାଇଦେଲି ଯେ ସାର୍, ଇ ପ୍ରକାର ମୋତେ ଖବର ଆସିଲା ଆଉ ମେଡ଼ିକାଲ କାମ ଅଛି, ମୁଇଁ ଯାଉଛେଁ। ଆପଣ ଯେହେତୁ ଷ୍ଟେସନରେ ଅଛନ୍, ଆପଣ ପିଲା ଛୁଆ ମାନେ ବଏଜ୍ ପିଲାମାନେ ବି ଅଛନ୍, ସେମାନଙ୍କର ଦାୟିତ୍ୱରେ ରହିଲେ ମୁଇଁ ଆପଣକେ ଜଣାଇ ଦଉଛେଁ। ଯଦି ବି ଆପଣଙ୍କର ରୋଟେସନ୍ ଡ୍ୟୁଟି, ଫିର୍ ବି ଯେହେତୁ ମୁଇଁ ଷ୍ଟେସନ୍ ଛାଡ଼ୁଛେଁ ତ ଜଣାଇ ଦଉଛେଁ ବୋଇଲି। ଆଉ ମୁଇଁ ପଲେଇଲି। ତ ଅଧା ବାଟରେ ମୁଇଁ ଖବର ପାଇଲି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ମୁଇଁ ଇନେ ଥିବା କର୍ମଚାରୀମାନକେ ସବକୁ ଜଣେଇଲି ଯେ ଏଇ ପ୍ରକାର ହେଇଛି। ତାପରେ ସେମାନେ ଅନୁସନ୍ଧାନ କଲେ ଆଉ କଥା ପ୍ରକୃତିରେ ଝିଅ ହଁ ବାହାରକେ ଯାଇଛି। ତ ବାହାରକେ ନେଇଯିବା ସେଟା ଜଣେ ଲୋକ ନେଇକରି ଯାଉଥିଲା ଆଉ ତାକୁ ଉଦ୍ଧାର କରିଛନ୍। ଆଉ ସେମାନେ ଯାହା ହଉ ସୁରକ୍ଷିତ ଢଙ୍ଗରେ ଆଣିକରି ଛାଡ଼ିଦେବେ, ସେମାନେ ଆମେ ରଖ୍ନୁ ନା ସାର୍ ବୋଇଲେ। ସେଟା ଆମର କମିଟି ସଭ୍ୟ ଜଣେ ଯିଏ ଉଦ୍ଧାର କଲେ ଝିଅକୁ ଆଉ ସେ ଆଣିକରି ଆଣି ଛାଡ଼ିଲେ ବି। ତାପରେ ସେ ଭିତରେ ମୁଇଁ ମୋର୍ ଷ୍ଟାଫ୍କୁ ଫେର୍ ଥରେ ସୂଚେଇ ଦେଲି ଯେ ସାବଧାନରେ ରହନ୍ ଆଉ ଛୁଆମାନଙ୍କର ଯତ୍ନ ନିଅନ୍ ବୋଇଲି। ଆଉ ଇନୁ ଯିବା ପୂର୍ବରୁ ବି ମୁଁ ମେଟ୍ରନ୍ ଦିଦିକୁ ଜଣାଇଥିଲି ଯେ ମୁଇଁ ଷ୍ଟେସନ୍ ଛାଡ଼ୁଛେଁ, ଛୁଆମାନେ ଯେନ୍ତା ଭଲରେ ରହିବେ, ବର୍ଷା ପାଗ ହଉଛେ, ସେମାନକେ ସୁରକ୍ଷା ଢଙ୍ଗରେ ରଖନ୍ ବୋଇଲି। ତାପରେ ସାର୍ ଯେନ୍ ଥିଲେ ଜେଣ୍ଟସ୍ ମାନେ ଟିଚର୍, ତାଙ୍କୁ ବି ଜଣେଇଦେଲି। ତାପରେ ମୁଇଁ ଯାଇଥିଲି। ଠିକ୍ ସେନ୍ତା ଇ କଥା ଘଟଲା ପରେ ବି ସେମାନକେ ଫେର୍ ଥରେ ମୁଇଁ ଜଣେଇଦେଲି।
କାହାର ଭୁଲ ଲାଗି ସେ ଝିଅଟାର ଲାଗି?
ତାପରେ ହଁ, ଭୁଲ କାଣା ହେଇଛି ସାର୍? ନିଶ୍ଚିତ ଭାବେ ସେଟା ତ ଭୁଲ, ମାନେ ଆମର ଦେଖଭାଲ କରବାରେ କିମ୍ବା ସେମାନଙ୍କର ତତ୍ତ୍ୱାବଧାନ ନେବାରେ କିଛି ଗଲତି ଅବହେଳା ହେଇଛି।
ହୁଁ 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 ଅବହେଳା।
କିନ୍ତୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଯେତ୍କି ଷ୍ଟେସନ୍ ଛାଡ଼ବା ପୂର୍ବରୁ କି ଅନ୍ୟ ଆଜ୍ଞାମାନକେ ନିୟୋଜିତ କରବାଟା ଡେ ରୋଟେସନ୍ ମୁତାବକ ମୋର୍ କାମଟା ମୁଁ କରିଛେ, ରେକର୍ଡ଼ ବି ମୋର୍ ଅଛି। ତା ବାହାରେ ମୁଁ ରିଜଲ୍ୟୁସନ୍ କରିକରି ସମସ୍ତଙ୍କୁ ଡେ ରୋଟେସନ୍ରେ ଦାୟିତ୍ୱ ବି ଦେଇଛେ, ରେକର୍ଡ଼ ଅଛି ମୋର୍। ତାପରେ ସବୁବେଲେ ମୁଇଁ ତାଗିଦ କରୁଛେ, ମୋର୍ କର୍ତ୍ତବ୍ୟ ଯେତ୍କି ହେବା କଥା ଗୋଟେ।
ସମସ୍ତେ ଦାୟିତ୍ୱ କଲା ଭିତରେ ଯଦି ଜଣେ ଛାତ୍ରୀକେ ଯଦି ନେଇକିନା ଯଦି ଗୋଟେ ଦୁଷ୍କର୍ମ କରିବା ଯେନ୍ କରୁଥିବା ଯେନ୍ ଅଭିଯୋଗ ଅଛି, ସେଟା ଆପଣ କାଣା କହିବେ?
ନାଇଁ, ସେ ଜିନିଷ ଉପରେ ସାର୍ ମୁଁ ଯେତେବେଳେ ଖବର ପାଇଲି, ତାପରେ ଏଇ ପ୍ରକାର ଘଟଣା ଯେହେତୁ ଛୁଆ ଗୋଟେ ଇନେ ଆମର ତତ୍ତ୍ୱାବଧାନରେ ରହବା ଆଉ ସେ ଆମର ଅଜଣାତରେ ଯଦି ବାହାରକୁ ପଲେଇ ଯାଉଛି, ତ ସେଟା ନିଶ୍ଚିତ ଭାବେ ଆମର ଅବହେଳା ହେଇଛି। ଆଉ କେନ୍ ଲେଭେଲରେ କାହାର ଦ୍ୱାରା ଅବହେଳା ହେଇଛି, କେନ୍ କର୍ମଚାରୀ ମହଜୁଦ ଥାଇକରି ଅବହେଳା ହେଇଛି, ସେ ଜିନିଷଟା ନିଶ୍ଚିତ ଭାବେ ସେଟା ଅନୁସନ୍ଧାନ କରବା ଲାଗି ଆମର ଅଫିସରମାନଙ୍କୁ ମୁଁ ଜଣେଇଦେଲି। ଯେନ୍ଟା ଆମର ଲୋକାଲ୍ ଅଫିସର ଅଛନ୍ WO sir, ତାଙ୍କୁ ବି ଜଣେଇ ଦେଇ ସାରିଲି। DWO ସାର୍କୁ ବି କାଲି ଜଣେଇଦେଲି ଏକା, ମୁଁ ଯଦି ବି ଦୂରେ ଥିଲି କାଁ ବେଲେ ଜଣେଇଦେଲି। ଆଉ ସକାଳୁ ଆସିଲା ପରେ ଯେନ୍ମାନେ ଇନେ ମହଜୁଦ ଥିଲେ ସେମାନଙ୍କୁ ମୋତେ ସୋକଜ୍ ନୋଟିସ୍ ଗୋଟେ ସେମାନଙ୍କୁ ଦେବା ପାଇଁ କହିଲି।
ସାର୍, ଝିଅକେ ଯୋଉ ପଚାରି ବୁଝିଥିଲେ, କାଣା ଝିଅ କାଣା କହୁଛି?
ହଁ, ଝିଅ ଚୁପଚାପ ରହିଯାଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଲେଡ଼ି ସୁପରିଟେଣ୍ଡେଣ୍ଟ ଅଛନ୍ତି ନା, ଲେଡ଼ି ଟିଚର୍, ତାଙ୍କୁ ମୁଁ କହିଲି ଯେ ଆପଣ ଯାଇକରି ମେଟ୍ରନ୍ ଦିଦି ଝିଅକୁ ଡାକିକରି ତାପରେ ଆପଣ ଝିଅର କେନ୍ ପ୍ରକାର ସେ ଯାଇଥିଲା ବାହାରକେ, ସେ ଜିନିଷଟା ଇନକ୍ୱାରି କରନ୍ ଆଉ ମୋତେ ସବିଶେଷ ତଥ୍ୟଟା ମୋତେ ଦେବେ ଆଉ ସେ ଉପରେ ସ୍ପଷ୍ଟୀକରଣ ଲେଖିକରି ଗୋଟେ ଦେବେ ବୋଲିକରି ବି ତାଙ୍କୁ ଜଣେଇଛି ମୁଁ। କିଛି
ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ କହିବାର ତ କହିଲେ ନା ଆପଣଙ୍କୁ?
ଆଜ୍ଞା, WO sir ପଲେଇ ଆଇଲେ, ମୁଇଁ ଆଜ୍ଞା ସାଙ୍ଗେ ଏଇ ଇନ୍ସପେକ୍ସନ୍ ଉପରେ ଏକା ମୁଇଁ ବ୍ୟସ୍ତ ରହୁଛେ। ମୁଇଁ ତାଙ୍କେ ବି ପଚାରିକରି ନେଇ ବୁଝବାର୍ ସାର୍ ବି।
ହଁ ବାବା, ତମର ନା କାଣା କି?
ମୋର୍ ନାଁ କୁରୁପତି ମାଝୀ, କରଞ୍ଜକୋଟ।
କେନ୍ ଗାଁ ବାବା? ହଁ ବାବା, କାଣା ହେଇଛି ତମେ ଆସିଛ କହ ତ।
ଆଜ୍ଞା, ମୁଇଁ ଗୋଟେ ମୋର ଛୁଆ ଗୋଟେ ଛାଡ଼ି ଆର୍ ଆଣିଥିଲି ଆଜ୍ଞା। ଦୁଇଟା ଛୁଆ ପଢ଼ୁଥିଲେ ତ ଗୋଟେ ଛୁଆକେ ଘରେ ଥିଲା, ଗୋଟେ ଛୁଆ ଇନେ ଥିଲା ଆଜ୍ଞା। ତ ଛାଡ଼ି ଆଇଲା ପରେ ମୋତେ ଗେଟ୍ରୁ ପଶେଇ ନାଇଁ ଦେଇ। ତାପରେ କାଁ କାରଣ ଲାଗି ଗେଟ୍ରୁ ପଶେଇ ଦେବା ନାଇଁ, ଇନେ ରହନା, ଇନେ ରହନା ବୋଲିକରି କହିଲେ ଆଜ୍ଞା। ତାପରେ ମୁଇଁ ଦୋକାନକେ ବି ଆଇଲି, କାଁ କୋଇଟା କିଣାକୁଣି କଲି ଆରୁ ଝିଅକେ ଦେବା ଲାଗି ବି ଘଣ୍ଟା ଘଣ୍ଟା ଜଗିଥିଲି ଆଜ୍ଞା। ଝିଅ କେନ୍କେ ଯାଇଛେ, ନାଇଁ ଝାଡ଼ା ବାନ୍ତି ହେଉଛେ ବୋଲିକରି କହିଲେ ଆଜ୍ଞା। ତାପରେ କହିଲା ପରେ ବି ତାପରେ ବି ଆର୍ 2 ଘଣ୍ଟା ପରେ ଜଗଲି ଆଜ୍ଞା। ତାପରେ ଆର୍ ବି ଦୋକାନ ଗଲି, ତ ଦୋକାନ ଯାଇକରି ଆର୍ ବି ଆସିଲି। ତାପରେ ଝିଅକେ ଦେଖେଇ ଦି। ତାପରେ ଆଜ୍ଞା କେନ ଇଟା କାଣା ନୁ ଯେ ଶୁଣିଲି ଯେ ଗୋଟେ ଲୋକ ଗୋଟେ କହିଲା ଆଜ୍ଞା, କାଣା ନୁ ଯେ କରଞ୍ଜକୁଟର ଛୁଆ ଗୋଟକେ ଇଟା ଚୋରେଇ ନେଇକରି ଯାଉଥିଲା ବୋଲିକରି ଶୁଣିଲାକେ ଆଜ୍ଞା ମୋର୍ ଜୀବନ ଟିକେ ଚଡ଼କ କଲା। ତାପରେ ମୁଇଁ ଆର୍ ଫିରଲି। ତାପରେ ଫିରଲା ପରେ ନିକେନ ତାର୍ ମାକେ ଆସିକରି ଆଜ୍ଞା ନିକେନ କେନ୍ତା କେନ୍ତା ବୁଦ୍ଧି ଦେଲେ କି କେନ୍ତା କଲେ। ତାପରେ ମୋକେ ଟେନସନ୍ ହେଇଯିବା ଆର୍ ତାକେ ନିଅନେ, ଅତି ଶୀଘ୍ର ନିଅନେ ବୋଲିକରି ପଠେଇ ଦେଇଥିଲେ ଆଜ୍ଞା ଦିଦି। ତାପରେ ଆର୍ ଶୁଣା ପାଇଲି ଯେ ନିକେନ ପ୍ରକୃତିରେ ମୋର ଝିଅକେ ଏକା ଚୋରି କରି ନେଉଥିଲା। ଆର୍ ଝିଅ ବି କହିଲା ଯେ ନାଇଁ ବାପା, ଆର୍ ପ୍ରକୃତିରେ ଝିଅ ନେଉଥିଲା ବୋଲିକରି ଏବେ କହୁଛେ ଝିଅ, ତାର୍ ମାକେ କହୁଛେ ସେ ଝିଅ।
ଝିଅ ସାଙ୍ଗେ କାଣା ହେଇଥିବା ବୋଲି, କିଏ ନଉଥିଲା, କାଏଁ ଲାଗି ନଉଥିଲା, କାଣା?
କେ ଜାନା ଆଜ୍ଞା, କାଣା ଜାଣମୁ ଏଟା କଥା ଆଜ୍ଞା। ସେ କାରଣ ଲାଗି ମୁଇଁ କହୁଛେ ଯେ ଏଇ ସ୍କୁଲରେ ଆଶ୍ରମ ଗୋଟେ ଖୋଲା ହେଇଛେ, ତ ଏତେ ମାଷ୍ଟର ଥାଇକରି, ଦିଦି ଥାଇକରି ତ ଏତେ ଅବହେଳା କେନ୍ତା କରି ହଉଛି? ତ ଆଚ୍ଛା, ଏଡ଼େ ବଡ଼ ଆଶ୍ରମ ଖୋଲା ହଉଛେ, ତ ନଳକୁଆଁ ନାହିଁ, ବୋରିଂ ନାହିଁ, ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ତ ଛୋଟ ଛୁଆ ବାହାରକେ କାଁ ବାକେ ମାନେ ଛାଡ଼ୁଛି? ତ ଛୁଆକେ କାଁ କରି ରଖିପାରୁଛି ମାନେ? ମୁଇଁ ସେ କାରଣ ଲାଗି ମୁଇଁ ସେ କଥା ମୁଇଁ କହୁଛେ ଆଜ୍ଞା।
ଛୁଆ କେନ୍ତା କରି ବାହାରଲା ଗଲା, କାର୍ ସଙ୍ଗେ ଏଟା?
ହେ କାରଣ ତ ଆଜ୍ଞା ମୁଇଁ କେନ୍ତା କରି ଜାଣିବି ଆଜ୍ଞା? 3 ବଜେ କେନ୍ତା କରି ଗଲା ଛୁଆ, କାର ସାଙ୍ଗେ ଗଲା, କିଏ ଯାଇଥିଲା କି ନାଇଁ?
ଛୁଆ କେନ୍ତା ଯିବେ?
ଛୁଆ ଏବେ ଭଲ ଅଛି ଆଜ୍ଞା। ମୋତେ କହିଲେ ଯେ ଝାଡ଼ାବାନ୍ତି ହେଉଛି ବୋଲିକରି କହିଲେ ସକାଳେ। ତ ଝାଡ଼ାବାନ୍ତି ତ ହେଉଛି, ତ ହସ୍ପିଟାଲ ନେବା କଥା କି ନାହିଁ, କି ହସ୍ପିଟାଲ ନେଇକରି ଆଣିବାର କଥା କି ନାହିଁ, କି ସେ ତାର ରିପୋର୍ଟ ଦେଖବା କଥା କି ନାହିଁ? ଛୁଆକେ କାଁ ଆଜି ଘରେ ରଖା ହେଇଛି।
ଛୁଆକେ ଯେନ୍ ବାହାରକେ।
ହଁ ଭାଇ, କାଲି କାଣା ହେଇଥିଲା, କାଣା ଦେଖିଲ କହ ତ?
ମୋ ନାଁ ଉଦ୍ଧବ କୁମାର ସତନାମୀ ଆଜ୍ଞା, ଗଣ୍ଡାବାହାଲି ମୋର୍ ଗାଁ। ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା ଦେଖବାକେ ପାଇଲି ଯେ ଗୋଟେ ଝିଅ ଗୋଟେ ବୟସ୍କ ଲୋକ ଗୋଟେ ଟେକିକରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହଲାନୁ ଉଲଗ୍ନ ଥିଲା ତା, ଆଉ ନେଇକରି ଟେକିକରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର୍ ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ୍ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକିକରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲାକି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ। ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲଗକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ ଏମିତି ସେମିତି କଥା, ଧର ଧର, ଏତେ ଅଛେ ପିଲା ସାନଟା ଟୁକିଲ ଗୋଟେ ଯେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା। ନଙ୍ଗଳା ଅବସ୍ଥାନେ ହିଁ ପଲେଇଗଲା ସେ ଜଙ୍ଗଲ ଭିତରକେ। ସେତେବେଲେକେ ମୁଇଁ ଝିଅକେ ପଚରାଲି, ତୁଇ କେନ୍ ନରେ ବୋଲିକରି କହିଲା କି ହଷ୍ଟେଲରେ ରହିସି, ଗଣ୍ଡାବାଲି ଆଶ୍ରମର ଝିଅ ବୋଇଲାକେ ସେଇଠି ଗୁରୁଜୀର ତାଙ୍କର ନମ୍ବର ଥିଲା, ତାକେ ମୁଇଁ ଫୋନ୍ କଲି।
ଝିଅର ବୟସ କେତେ ହବ? ଝିଅର ବୟସ କେତେ ହବ?
7.5ରୁ 8 ଭିତରେ ହେବା ଆଜ୍ଞା। ସେତେବେଳକେ ଆଜ୍ଞା ଗୁରୁଜୀକେ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ପଚରାଲେ। ମୁଇଁ କହିଲି ଏମିତି ସେମିତି ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଓକେ।
ଯେ ମୁଇଁ ହେ ମା ରାମଗଡ଼ନ ମୁଇଁ ତିନିଟା ଛତି ମିଲଲା ମକେ, 8-10ଟା ମିଲିଥିଲେ ବି ମୋର ପାଞ୍ଚଟା ପିଲା ଛୁଆ ଅଛନ୍, ଖାଇ
ସେ ଭାବ ତାପରେ।
ତାରପରେ ଆଜ୍ଞା ମୁଇଁ ମା ରାମଗଡ଼ନ ବୋଲିକରି ଦେଖଲା କି ଆଜ୍ଞା ନେକେଟ ହିସାବେ ଇ ଟୁକିଲକେ ବୁହି କରି ତାକେ ଖେଦି ଖେଦି ନଉଥିଲା ଆଜ୍ଞା। ଦୁରିଆନୁ ତାକେ ମୁଇଁ ଫଟୋ କାଢ଼ଲି, କ୍ଲିୟର ବି ନି ଆସେ ଆଜ୍ଞା, ମୋର ସ୍ପେସ୍ କ୍ଲିୟର ନେଇ ଥି ଆଜ୍ଞା। ଇ ଦେଖୁନ୍ ଆଜ୍ଞା, ଏଇଟା ନେକେଟ ଥିଲା, ଇ ଝିଅ ଆଗେ ଥିଲା, ତାରପରେ ଇନେ ନେଲା।
ଆସିଛେଁ, ମୋର୍ ନାଁ ମଞ୍ଜୁଲା ମାଝୀ। ଏଇଟା ସାଞ୍ଚେର ଗାଁ ଆମର ପୋଷ୍ଟ, କେଗାଁ ଥାନା, ଗୋଲାମୁଣ୍ଡା ବ୍ଲକ, ନୂଆଗାଁ ପଞ୍ଚାୟତ।
କହ ତ, ଆଜି ଇନ କେତେ ଲାଗି ଆସିଛ କହ।
ଇନାକେ ବୋଲେ ଆମେ ଆସୁଥିଲୁ ମୋର୍ ମା ଘରକେ ଯିବାର୍ ଲାଗି। ମୋର୍ ଝିଅ ଆର୍ ମୋର୍ ପୁଅ ଅଛନ୍ କି ନାଇଁ ଇନାକେ, ଯେ ମୋର୍ ପୁଅ ଯାଇଥିଲା ତାର୍ ଆଇ ଶ୍ରାଦ୍ଧ ଲାଗି ଯାଇଥିଲା, ଆରୁ ସେ ମୋର୍ ପୁଅକେ ଆନିକିନା ଛାଡ଼ି ଦେଇକିନା ଏଇଟା କାଁଟା ଯେ ଆମେ ଯିମୁ ବୋଲିକିନା ଦେଖମୁ ଝିଅକେ ଆର୍ ପୁଅକେ ସପି ଦେମୁ ଆର୍ ଯିମୁ ବୋଲିକିନା ଆମେ ଆସ୍ଲୁ। ଯେ ଗୋଟେ ଦୋକାନ ପାଖରେ ଗୋଟେ ଲୋକ କହିଲା ଯେ ନାଇଁ ଅମକା ଗାଁର ଝିଅ ଗୋଟେ ଚୋରି ହେଇଯାଇଥିଲା ବୋଲିକିନା କହିଲା। ଆମେ ସେନେ ଅଟକିଲୁ ଆରୁ ତଦନ୍ତ ନେଲି ମୁଇଁ। ତ ଦିଦି ବୋଇଲେ ଯେ ମକେ ନେଇ ସମ ଭିତରକେ ଗେଟ୍ ବାହାରେ ଥା ଦିଦି, ମୁଇଁ ଆସୁଛେଁ ସ୍କୁଲ ଛୁଆ ପିଲାମାନକେ ଛାଡ଼ି କରି, ଆର୍ ପରେ ଆସିଲେ ବେଲେ ଭିତରକେ ଯିବ କି ଯେନ୍ତା ବି କରବ ବୋଲେ। ତ ଭିତରକେ ବି ମକେ ନେଇନି, ଖାଲି ସେ ରାନ୍ଧବାର୍ ପାଖକେ ନେଲେ ଆର୍ ନନୀ ଟିକେ ଆନିଦେଲେ, ମୁଇଁ ଦେଖିଲି ହେତ୍କି। ଆର୍ ପଚରାଲି ଯେ ମୋର୍ ଝିଅ ବୋଲା ଯେ ମକେ ନଉଥିଲା ଗୋ ମା, ସତ୍ କଥା କପୁଦା କେନ୍ତା କେନ୍ତା କଲା କେଁ ବୋଇଲି, ଆର୍ ପଚରାଲି, କିଛି କଥା ନି କହି ମୋର୍ ଝିଅ।
ଝିଅ କେନ୍ତା ଅଛି?
ଭଲ୍ ଅଛି।
କାଣା ଚାହୁଁଛ ତମେ?
ମୁଇଁ ତ ନ୍ୟାୟ ଚାହୁଁଛେ, ମୋର୍ ଝିଅ ଯେନ୍ତା କି ଯେ କେନ୍ଥିର୍ ଲାଗି ଏନ୍ତା ଅବହେଳା ନେ ଦିଦି ମାନେ ଛାଡ଼ିଥିଲେ, କେନ୍ଥିର୍ ଲାଗି ସବୁ କିଛି।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।